ରାତ୍ରାର୍ଥ ସମୟରେ ତୁମେ ଅର୍ଜୁନଙ୍କ ନିକଟକୁ କାହିଁକି ଆସିଛ?
ହଁ ଦୂତ।
ତୁମର ନାମ କଣ, ତୁମ ଗ୍ରାମ ଏବଂ ତୁମର ଠିକଣା?
ଆଚ୍ଛା।
ଅତି ଚଞ୍ଚଳ ଟିକେ ଖୋଲିକିରି କହିଲ ମା।
ସବୁ ଯାକ ଖୋଲି କହିବାକୁ ପଡିବ?
ହଁ।
ପ୍ରତିହାର।
ହଁ।
ଶୁଣ ଶୁଣ ଦୂତ ପରା କହୁଅଛି ଭୋଲା।
ଶୁଣ ଶୁଣ ଦୂତବରେ କହୁଅଛି ଭଲା।
ଆମେ ଦୁଇ ଜଣ।
ତମେ ଦି ଜଣ କି?
ନାଇଁ, ଆମେ ଦୁଇ ଜଣ କିଏ ସେ ହେଲେ?
କିଏ ସେ ହେଲେ?
ତୁମ ବାପାର କଣ?
ଏମିତି ହାତ ଉଠୁଛି କିଲୋ ତୋର? ଝିଅ, ତମର କଣ ମତେ ଦେଖିଲେ କେମିତି ଉଠୁଛି ହାତ?
ନାହିଁ ଦୂତ, ଆମେ ତୁମକୁ ଯେଉଁପରି କହିଲୁ,
ତମେ ମତେ ଯେମିତି କହିଲ,
ତୁମେ ଯାଇ ତୁମ ଆଜ୍ଞାକୁ ସେହିପରି କୁହ।
ଭାଇଆକୁ। ଝିଅ, ମୁଁ ପଚାରୁଛି ତମେ ଆସିବାର ଅଭିପ୍ରାୟ ଉଦ୍ଦେଶ୍ୟ ଅତି ଚଞ୍ଚଳ ପରିପ୍ରକାଶ କର ମା।
ଅ। ପ୍ରତିହାର।
ହଁ।
ତେବେ କହୁଛି ଶୁଣ।
କାଇଁ କହିଲ?
ଯେତେ ପଚାରିଲେ ଦୂତ ହେ ନାମ କହିବୁ ନାହିଁ, ନାମ କହିବୁ ନାହିଁ, ଯାହା କଲେ ପଛେ କରନ୍ତୁ ସେ ତ ଇନ୍ଦ୍ର। ଦୌଡ଼ି ଦେଲେ ହେ ତିଳେ ନାହିଁ ମଡର, ତିଳେ ନାହିଁ ମଡର, ମାରିଲେ ପଛକେ ମାରନ୍ତୁ ସେ ତ ପାଣ୍ଡ। ପ୍ରତିହାର। ମୋର ଶିରକମଳକୁ କାଟି, ଅଗ୍ନିରେ ଝାସ ଦେଲେ ସୁଧା, ଅର୍ଜୁନଙ୍କ ବ୍ୟତୀତ, ଅନ୍ୟ କାହାରିକୁ ନାମ ଗ୍ରାମ କୁହାଯିବ ନାହିଁ।
ଶିରକମଳକୁ କାଟି, ଅଗ୍ନିରେ ଝାସ ଦେଲେ ସୁଦ୍ଧା, ଅର୍ଜୁନଙ୍କ ବ୍ୟତୀତ ହେଲେ ଯଦି କହିବ ତୁମେ କାହାକୁ କହିବ ମା?
ଅର୍ଜୁନଙ୍କୁ।
ହେଲେ ମଣିମା,
ହଁ।
ତମେ ଏ ରାତ୍ରାର୍ଥ ସମୟରେ ଅର୍ଜୁନଙ୍କ ନିକଟକୁ ଆସିଛ, ନାମଗ୍ରାମ ମତେ କହିବ?
ଆରେ ତୁମକୁ ନାହିଁ, ତାଙ୍କୁ। ହଁ।
ତାଙ୍କୁ କହିବ, ମତେ କହିବ?
ନା।
ହ୍ୟାଲୋ ଆଜ୍ଞା।
ଦୂତ।
କୁଆଡେ ଯାଇଥିଲେ? ମୁଁ ଖୋଜୁଛି ଏଇଠି, ସେଟା ଅଣ୍ଡାଳି ହେଇକିରି କୁଆଡେ ଦୁଶିଲ?
ଏ।
କଣ ହାର୍ଡ କହୁଛୁ? ହେଲେ ମହାପ୍ରଭୁ, ଏ ରାତ୍ରାର୍ଥ ସମୟରେ ଦୁଇ ଗୋଟି ନାରୀ ଆପଣଙ୍କୁ ସାକ୍ଷାତ କରିବା ପାଇଁ ଆସିଛନ୍ତି।
ଦୂତ। ସେମାନଙ୍କର ନାମକ୍ରମ କଣ କହିଲେ?
ସେମାନେ ପଚାରିଲେ ନାମଗ୍ରାମ କହୁନାହାନ୍ତି ଆଜ୍ଞା।
ଦୂତ।
ହଁ।
ନାମକ୍ରମ କହୁନାହାନ୍ତି?
ନାମଗ୍ରାମ କହିବାକୁ ମନା କରୁଛନ୍ତି।
ତେବେ କଣ କହିଲେ?
ସେମାନେ କଣ କହିଲେ ବୁଝିଲ?
କଣ?
ସେମାନେ କହିଲେ, ଶୁଣ ଶୁଣ ଦୂତ ବଳରେ ଶୁଣ ଦେଇ ଭଲା, ଆରେ ଆମ୍ଭ ନାମ କିସ ହେଲେ ତମ
କଥା ତୋର ମୋର, ମୋ ବାପା କଥା କେବେ କହିବୁନି।
ହେଲେ ମହାପ୍ରଭୁ, ସେମାନେ କେତେ କହିଲେ ମଧ୍ୟ ନାମଗ୍ରାମ ମନା କରୁଛନ୍ତି।
ଦୂତ।
ତେଣୁ ଆପଣ ନିଜେ ଯାଆନ୍ତୁ, ସେମାନଙ୍କ ନାମଗ୍ରାମ ଯାଇ ନିଜେ ବୁଝି ଆସ।
ଦୂତ।
ହଁ।
ଆରେ ବାନ୍ଧ ବାନ୍ଧ ଦୂତ ଏ ପାଷାଣ୍ଡି ହସ୍ତ ଅପ୍ରଧାନ ରଖିଛି ତୋରେ, ଯକ୍ଷ କିନ୍ନରୀ ମାୟା ରୂପ ଧରି ଆସିଅଛି ମୋର ପାଶରେ।
ଦୂତ।
ହଁ।
ଆରେ ନ ଜାଣି ଅଜ୍ଞାନ ମୋର ପରାକ୍ରମ।
ହୋଇଲାଣି ବାମ, ଜାଣି ଅଜ୍ଞାନ ମୋର ପରାକ୍ରମ, ହୋଇଲାଣି ବାମ।
ସବୁ
ବାନ୍ଧି ଦିଅ ଦୂତ ଏ ପାଶେ ଅପ୍ରଧନ ରଖିଛି।
ଦୂତ।
ହବ।
ଦୂତ।
ଆରେ ହଉ ଯାଉନୁ। ହଁ ମାଟ, ଏଇଟା ସମସ୍ତେ ଦେଖିବେ।
ତୁ ଧୀରେ ବାଉନ ରେ, ବାଲୁ ବାଲୁ ହଉଛୁ, ମାରିଦେ ପୁଅ ଜାଣିଛୁ ନା।
ତୋ କାଣ୍ଟା କାଁ ପଡୁନି?
ହଁ, ଏଇଠି ରହିବ ଲୋ ପିଲାଟା, ଏଇଠି ରହିବ, ଏଇଠି ରହିବ ପିଲାଟା, ଏଇଠି ରହିବ ଲୋ ପିଲାଟା।
ଦୂତ, ଏତ ଦିନ ହିଁ ଥନ୍ତା ନାରୀ ଜୀବନ ସହାରୀ।
ଦିଅନ୍ତି ସଜୀବନୀ ପୁରୀ ନାରୀ ଜୀବନ ସହାରୀ, ଦିଅନ୍ତି ସଜୀବନୀ ପୁରୀ।
ବୁଝିବା ପାହିଲେ ରାତିରେ।
ବାନ୍ଧି ଦିଅ ଦୂତ ଏ ପାଷାଣ୍ଡି ହସ୍ତ ଅପ୍ରଧନ ରଖିଛି।
କୁଆଡ଼େ ପଳେଇବ? ମାରିକିରି ପୁଅ ଜାଣିଛୁ ନା।
ହଁ।
ଦୂତ, ଶୁଣର ଦୂତ, ଏବେ ତୁମ ହରି ବଚନ।
ଆଚ୍ଛା।
ଇଏ ନୀଲକ୍ଷଣୀକୁ ନେଇ ତୁ କର ବନ୍ଧନ।
ହଁ ହଁ।
ବନ୍ଧନ କରି ୟାର ପାଶ ଜଗିଥିବ, ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛୁଟିବ।
ନା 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 ନା।
ରାତି କହିଲେ ୟାକୁ କାଳୀ ମନ୍ଦିରରେ ବଳିଦେବା।
ରାତ୍ର ପାହିଲେ ଆକୁ ନେଇକରି କାଳୀଙ୍କ ନିକଟ ବଳିଦାନ ଦବ।
କାଳୀଙ୍କ ଆଗରେ ବଳିଦେବା।
ଓହୋ, ତାହେଲେ ଆକୁ ବନ୍ଧନ କରିବାକୁ ହବ।
ବାନ୍ଧି ଦିଅ।
ଏ ମା, ଏ ନାମଗ୍ରାମ କହିବ ନା ବନ୍ଧନ ହେବ କହିଲ ମା?
ପ୍ରତିହାରୀ, ମତେ ବନ୍ଧନ କଲେ ସୁଧା ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକୁ ନାମଗ୍ରାମ କୁହାଯିବ ନାହିଁ।
କଲେ ସୁଧା ଅର୍ଜୁନଙ୍କ ବ୍ୟତୀତ ହେଲେ ଅର୍ଜୁନକୁ କା କହିବ?
ତାଙ୍କୁ ହଁ।
ହେଲେ ବନ୍ଧନ ହବ ତ ମା?
ହଁ।
ବୀରବର କହିଲେ ନାମ ପଚାର, ଯଦି ନ କହିବ ତାକୁ ଉପଯୁକ୍ତ ଶାସ୍ତି ଦିଅ।
ଆରେ କୁହାଯିବ ନାହିଁ ମାନେ ନାହିଁ।
କହିବନି ତ? ହେଲେ ବନ୍ଧନ ହବ। ଉସୁରୁ ପଡିଯିବ ରେ ଦଇବ।
ଅର୍ଜୁନର ବୋଉକୁ କିଏ?
ଫେଡ଼ା କରିଦେବି ତତେ, ଭାଷା ଠିକ କରେ।
ଏ ମା, ଏ କହିଦିଅ ମା, କହିଦିଅ, ଏତେ ଲୋକଙ୍କ ଆଗରେ କାହିଁକି ବନ୍ଧନ ହବ ଲୋ ମା?